ବାତ୍ୟା ଦାନା ସ୍ଥଳଭାଗ ଛୁଇଁବା ପରେ ତାର ଭୟଙ୍କର ପ୍ରଭାବ ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଦେଖିବାକୁ ମିଳିଛି। କେଉଁଠି ଘରର ଛପର ଉଡ଼ିଯାଇଛି ତ କେଉଁଠି ମାଟିରେ ମିଶିଛି ଘର। ବଡ଼ ବଡ଼ ଗଛ ଲୋଟି ପଡ଼ିଛି ମାଟିରେ, ଉଜୁଡ଼ି ଯାଇଛି ଅନେକ ଫସଲ। ତେବେ ଏହାରି ଭିତରେ ଗୁଆଗଢ଼ିଆ ଗ୍ରାମ ପଞ୍ଚାୟତ 2 ନମ୍ବର ୱାର୍ଡର ମିର୍ଜାପୁରରୁ ଆସିଛି ଏକ ବିକଳ ଚିତ୍ର। 3 ଦିନ ହେବ ଜଣେ ଅସହାୟ ଗରିବ ବ୍ୟକ୍ତି ବାସହୀନ ହୋଇ ନିଜ ସ୍ତ୍ରୀ ପିଲାଛୁଆଙ୍କୁ ଧରି ଏ ଘରୁ ସେ ଘର ହେଉଛନ୍ତି। ପଡ଼ିଶା ଘରର ଦୁଇଟି ବିଶାଳ ଗଛ ନିତ୍ୟାନନ୍ଦ ଅଗସ୍ତିଙ୍କ ଘର ଉପରେ ପଡ଼ିଯିବାରୁ ନିଜ ବାସଗୃହ ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହ ଘରୁ କୌଣସି ଜିନିଷପତ୍ର କାଢ଼ି ପାରୁନାହାନ୍ତି। ସରକାରୀ ସ୍ତରରେ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ ଅଦ୍ୟାବଧି ତାଙ୍କ ଘର ଉପରେ ପଡ଼ିଥିବା ଗଛକୁ କଢ଼ାଯାଇ ପାରିନାହିଁ। ସବୁଠାରୁ ବଡ଼ କଥା, 3 ଦିନ ହେବ ଭୋକ ଉପାସରେ ଏ ଦ୍ୱାର ସେ ଦ୍ୱାର ହେଉଥିବା ବେଳେ ପ୍ରଶାସନିକ ସ୍ତରରେ ରହିବା ପାଇଁ ସାମାନ୍ୟତମ ତମ୍ବୁ କି ପଲିଥିନ୍ଟିଏ ବି ଯୋଗାଇ ଦିଆଯାଏ ନାହିଁ। ଭଙ୍ଗା ଘର ଭିତରେ ତାଙ୍କର ସମସ୍ତ ଆସବାବପତ୍ର ରହିଥିଲେ ସୁଦ୍ଧା ସେସବୁ ଉଦ୍ଧାର କରାଯାଇ ପାରିନାହିଁ। ବର୍ଷାରେ ଘର ଭିତରେ ଥିବା ଜିନିଷପତ୍ର ନଷ୍ଟ ହୋଇଯିବାର ସମ୍ଭାବନା ସୃଷ୍ଟି ହୋଇଛି। ତେଣୁ ଏହାର ପ୍ରତିକାର ପାଇଁ କୋହଭରା କଣ୍ଠରେ ପ୍ରଶାସନକୁ ନିବେଦନ କରିଛନ୍ତି ପରିବାର ଲୋକେ।
ସରକାର ସୁବିଧା କିଛି ଆମେ ପାଇନାହୁଁ। ଆମେ ବି ଯାହାର ଗଛ ଗଡ଼ି ପଡ଼ିଲା ଯେତେବେଳେ ଆମେ ଫୋନ୍ କଲୁ, 4-5 ଥର ଫୋନ୍ କଲୁ, ତାଙ୍କର ଫୋନ୍ ଉଠେଇକି କଥା ହେଲେ ହେଇକି ଆସିଲେନି ଏପର୍ଯ୍ୟନ୍ତ। ଆମେ ଗରିବ ଦୁଃଖୀ ଲୋକ, ଆମେ କେମିତି ଚଳିବୁ? ଲକ୍ଷ ଲକ୍ଷ ଟଙ୍କାର ଜିନିଷ ମୋର ଚାଲିଗଲା, ଲକ୍ଷ ଟଙ୍କାର ଘର ମୋର ଚାଲିଗଲା, ମୁଁ କେମିତି ରହିମି?
କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ସରପଞ୍ଚ ଆସିଥିଲା ସକାଳେ, ଖାଲି ଦେଖିକି ପଳେଇ ଯାଇଛନ୍ତି।
ବର୍ତ୍ତମାନ ରହୁଛନ୍ତି କେମିତି?
ଆଉ ଜଣ ଘର ଯାଇକି ରହୁଛୁ ସାର୍।
କିଛି ସରକାରୀ ଅଧିକାରୀ କେହି ଆସିନାହାନ୍ତି?
ଆଉ କେହି ଆସିନାହାନ୍ତି ଆଜ୍ଞା।
ଦିନ ଦୁଃଖୀ ବହୁତ ଗରିବ ଲୋକ ଆଜ୍ଞା। ପ୍ରଶାସନ କହିବା ଅପେକ୍ଷା କିଛି ଗୋଟେ କାର୍ଯ୍ୟାନୁଷ୍ଠାନ କରିନାହାନ୍ତି। 3 ଦିନ ହେଲା ଲୋକ ଉପାସ ଅଛନ୍ତି। ଆମେ ଗାଁ ଲୋକ ଆଣିକି ଖାଇବାକୁ ଦେଉଛୁ ଏଠି ସେଠି, ବସ୍ତ୍ର କିଛି ନାହିଁ ୟାଙ୍କ ପାଖରେ।
କ'ଣ କହିବା ସାର୍, ଏତେ ବର୍ଷା ବାତ୍ୟା ଆଇଲା, ଏତେ ଜୁଲମ ଆଇଲା ଯେ ତା ଘର ଦ୍ୱାର ପଡ଼ିକି ଭାଙ୍ଗି ଯାଇଛି। ତା କତି କେହି ସରକାର ଯାଉନାହାନ୍ତି କି ତା ଦୁଃଖ କେହି ଶୁଣୁନାହାନ୍ତି।
ଗୋଟେ ବାତ୍ୟାଟାକୁ କଣ୍ଟ୍ରୋଲ କରିବା ପାଇଁ ଲୋକାଲ ନେତାଙ୍କୁ ମଧ୍ୟ ସେ ସାମିଲ କରିପାରିଲା ନାହିଁ। ଆମେ ଅବଶ୍ୟ ଆମ କର୍ତ୍ତବ୍ୟ ଆମେ କରିଛୁ। ମୋର ପ୍ରଥମ ଦିନରେ ମୁଁ ମୋର ବାତ୍ୟା ସେତେବେଳେ ଯେଉଁ 50-60 ଜଣ ଲୋକ ଥିଲେ, ସେମାନଙ୍କ ପାଇଁ ମୋର ଯେତିକି କ୍ଷମତା ତା ଭିତରେ ମୁଁ ଲୋକଙ୍କୁ ସହଯୋଗ କରିଛି। ରାତିରେ ତାଙ୍କ ପାଖରେ ପହଞ୍ଚିଛି, ସକାଳେ ବି ଯାଇ ପହଞ୍ଚିଛି। ବିଧାୟକଙ୍କ ଉପରେ ମୁଁ ବିରକ୍ତ ହେଲା ପରେ ମଧ୍ୟ ଭାବୁଛି 50 କିଲୋ ଚୁଡ଼ା ଆଉ ଗୁଡ଼ ବୋଧେ ବିଡ଼ିଓ ପଠାଇଥିଲେ। ଏବେ ତ ପଠେଇଛନ୍ତି ଗୋଟେ ବୋଧେ ବଲାଙ୍ଗୀରରୁ କରତିଆ ଦଳ, ମାନେ ଫରେଷ୍ଟ ବାଲା ଆସିଛନ୍ତି, ମୁଁ ଡାକିଛି, ସେ ତାକୁ ସଫା କରିବେ। ଆଉ
ବାତ୍ୟା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା ଖୋଦ୍ ମୁଖ୍ୟମନ୍ତ୍ରୀ କହୁଥିବା ବେଳେ ସରକାରୀ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀମାନେ କେବେ ବାସହରା ନିତ୍ୟାନନ୍ଦ ଅଗସ୍ତିଙ୍କୁ ସରକାରୀ ସହାୟତା ଯୋଗାଇ ଦେବେ ତାହା ଦେଖିବା ବାକି। ବାସୁଦେବପୁରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।